କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ସ୍ଥାନୀୟ ବ୍ଲକ ପଡ଼ିଆରେ ବିଶ୍ଵ ଆଦିବାସୀ ଦିବସ ଧୁମଧାମରେ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ଆଦିବାସୀ ଜନପ୍ରତିନିଧି ସମେତ ସ୍ଥାନୀୟ ଆଦିବାସୀ ନେତା ଉପସ୍ଥିତ ରହି ଆଦିବାସୀଙ୍କ ଦିଗରେ ସମସ୍ତେ ହାତକୁ ହାତ ମିଳେଇ ଏକତା ବଜାୟ ରଖି ଆଦିବାସୀ ଭାଇ ଭଉଣୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବାକୁ ନେଇ ସମସ୍ତେ ମତ ରଖିଥିଲେ। ଅପରାହ୍ନରେ ପାଗ ମେଘୁଆ ସାଙ୍ଗକୁ ବର୍ଷା ଲାଗି ରହିଥିବା ବେଳେ ଶହ ଶହ ମହିଳା ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଡାକ ବଙ୍ଗଳାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଦିବାସୀ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚ ଗୀତରେ ବଜାର ପରିକ୍ରମା କରି ବ୍ଲକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ପୂର୍ବତନ ସାଂସଦ ଜିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ସୁଆଇ କୁଲେସିକା, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଣୀ ତ୍ରିନାଥ, ଲ୍ୟାମ୍ପ ସଭାପତି ରାଧେଶ୍ୟାମ ଜାନି, ପୁର ଆଦିବାସୀ ସଂଘର ସଭାପତି ଆପାରା ୱାଡେକା ସମେତ ସମସ୍ତ ଚାରୋଟି ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଅଗଷ୍ଟ 9, ପୃଥିବୀର କୋଣେ ଅନୁକୋଣେ ଥିବା ସମସ୍ତ ଆଦିବାସୀ ମା, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏଇ ଆଦିବାସୀ ଦିବସରେ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ପାଳିତ ହୋଇଥିଲା। ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଆମର ଆଦିବାସୀ ଶହ ଶହ ଭାଇ ଭଉଣୀ, ମା ବାପା ସମସ୍ତେ ଆସିଥିଲେ। ଆମେ ସମସ୍ତେ ମିଶି ନାଚ ଗୀତ ସହିତ ଆଦିବାସୀ ପୁରୁଣା ବାଦ୍ୟଯନ୍ତ୍ର ଆଉ ପୁରୁଣା ଗୀତ, ଆଦିବାସୀ ସେଇ କଳା ସଂସ୍କୃତିକୁ ଆଜି ମନେ ପକାଇ ଆମେ ସମସ୍ତେ ନାଚ ଗୀତ କରିଥିଲୁ ଏବଂ ନାଚ ଗୀତରେ ସମସ୍ତେ ମାତିକି ନାଚିଥିଲେ। ଆମ ଓଡ଼ିଶାର ପ୍ରଥମ କରି ଗୋଟେ ଆଦିବାସୀ ମହିଳା ଭାରତର ଉଚ୍ଚତମ ପଦରେ ଆଜି ଅଛନ୍ତି। ତ ସେଥିପାଇଁ ଆମେ ଆଦିବାସୀ ବର୍ଗର କୋଣ ଅନୁକୋଣରେ ଥିବା ଭାରତର ଯେତିକି ଆଦିବାସୀ ଭାଇ ଭଉଣୀ, ମା ବାପା ସମସ୍ତେ ବହୁତ ଖୁସି ଅଛୁ। ଆଉ ଯେହେତୁ ଆମେ ଆଦିବାସୀ ଆଜି ପଛୁଆ ହେଇକି ନାହୁଁ, ଆମେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଗୋଟେ ଉଦାହରଣ, ଯେଉଁଟାକି ଆଦିବାସୀ ସମସ୍ତେ ମାନେ ଭାରତର ଉଚ୍ଚତମ ପଦରେ ବି ଯାଇ
ବିଶ୍ୱର ଅନୁକୋଣରେ କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଆଜିର ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ ଭାବରେ ଆଜି ଯେଉଁ ଆମେ ପାଳନ କଲୁ, ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଏଠି ସମସ୍ତେ ସମାଗମ ହେଇଥିଲୁ। ଅନେକ ଆମ ଆଦିବାସୀମାନେ, ଅନେକ ସ୍କୁଲ ପିଲା ଆସିଥିଲେ ଏବଂ ଆମର ଏହି ଚାରୋଟି ଆମ ନିର୍ବାଚନ ମଣ୍ଡଳୀର ଅନେକ ବୁଦ୍ଧିଜୀବୀମାନେ ଆସିଥିଲେ ସେ ଏବଂ ଗାଁ ଗହଳିର ମା ମାନେ ମଧ୍ୟ ଆସିଥିଲେ, ବାପାମାନେ ମଧ୍ୟ ଆସିଥିଲେ। ସେଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଆମର ପରମ୍ପରାକୁ ନେଇକି ପୂର୍ବରୁ ଯେଉଁଟା ଚାଲିକି ଆସୁଛି, ସେଇଟା ଧୀରେ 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 ଯେଉଁ ଲୋପ ପାଇଯାଉଛି, ସେଇଟାକୁ ଆମେ କେମିତି ଆମର ଆଗାମୀ ପିଢ଼ି ପାଇଁ ସଚେତନତା କରାଇବା, ସେଇ ଆମର ଲକ୍ଷ୍ୟ। ଏବଂ ଆଜି ଦିନଟି ଆମ ପାଇଁ, ଆମ ଆଦିବାସୀମାନଙ୍କ ପାଇଁ ଗୋଟେ ପବିତ୍ର ଦିନ। ତେଣୁ ଆମେ ସମସ୍ତେ ଏକାଠି ହେଇକି ଆମେ ମାନେ ଆମର ଜାତିଟିକୁ ଯେମିତି ଉନ୍ନତି ପଥରେ, ପ୍ରଗତି ପଥରେ ଆଗେଇବା ପାଇଁ ଆମେ ସମସ୍ତେ ମିଳିମିଶି ଏକାଠି ହେବା ପାଇଁ ଏ ଦିବସଟାକୁ ପାଳନ କରୁଛୁ।
ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଇଅଛି। ସମସ୍ତେ ଆମେ ଖୁସି ଅଛୁ। ବହୁତ ଦିନରୁ ଏଇ ଗୋଟେ ଆମେ ପାଳନ କଲୁ। ଏଇଠି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର କେମିତି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମର ଶିକ୍ଷାକୁ କେମିତି ଗୁରୁତ୍ୱ ଦେବା, ସ୍ୱାସ୍ଥ୍ୟ କେମିତି ଗୁରୁତ୍ୱ ଦେବା, ପିଲାମାନେ କେମିତି ଭଲ ପାଠ ପଢ଼ି ଭଲ ମଣିଷ ହେବେ ଏବଂ ଆମର ପୂର୍ବ ସୁରୀ ପୂର୍ବ ବୀରମାନଙ୍କର କେମିତି ନାମ ରଖିବା ଏବଂ ଆଗକୁ ଆମର ଭଲ ଭଲ ମାନେ ଗୋଟେ ଲେକ୍ଚର ହେବେ, ଗୋଟେ କଲେକ୍ଟର ହେବେ, ଗୋଟେ ବିଡ଼ିଓ ହେବେ, ଗୋଟେ ଲେଖକ ହେବେ, ଗୋଟେ ଗାଳିବେ, ଗୋଟେ ସମାଜସେବକ ହେବେ, ସଂସ୍କାର ହେବେ। ଖାସ କରି ଆମେ ଏଜୁକେସନ୍ ପାଇଁ ଗୋଟେ ଧ୍ୟାନ ଦେଇଛୁ ଏବଂ ଆମର ଏଇ ଦିନଟିକି ଆମେ ମନେ ରଖିବା ପାଇଁ ଆମେ ଗୋଟେ ଏଇଟା ପାଳନ କରୁଛୁ।
ସମସ୍ତେ ଆଦିବାସୀ ପରମ୍ପରା କେମିତି ବଜାଇ ରଖିବା ଏବଂ ଯେପରି ଓଡ଼ିଶାର ଆଦିବାସୀ ଝିଅ ଆଜି ଭାରତବର୍ଷର ଏକ ନମ୍ବର ନାଗରିକ ତଥା ଦେଶର ରାଷ୍ଟ୍ରପତି ହୋଇପାରିଲେ, ସେହିପରି ଆମେ ଆଦିବାସୀ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବା ବୋଲି ଅତିଥିମାନେ ନିଜ ନିଜର ଭାଷଣରେ ଉପସ୍ଥିତ ଆଦିବାସୀ ଦର୍ଶକମାନଙ୍କୁ ବୁଝାଇଥିଲେ। ଉକ୍ତ ସଭାରେ ଆଦିବାସୀ ପରମ୍ପରା ନାଚ ଗୀତଗୁଡ଼ିକ ପରିବେଷଣ କରାଯାଇଥିଲା। Bureau report, News 11 Odia live.